ହଁ, ପେନ୍ ଦେବୁ, ଆଉ କ'ଣ ଦେବୁ? ଚକୋଲେଟ୍ ବି ଦେବୁ?
ଚକୋଲେଟ୍ ବି ଦେବୁ। ଦେଖନ୍ତୁ, ଏଇଠି ଅଛି ଚକୋଲେଟ୍। ମୁଁ ଏଇଠି ରଖିଦେଇଛି ସବୁ। ଦେଖ ଦେଖ ଦେଖ, ସମସ୍ତଙ୍କୁ ଏଇଠି।
ଓ, ଚକୋଲେଟ୍ ଆଉ ପେନ୍ ଅଛି ସବୁ?
ପେନ୍ ଅଛି, ହଁ।
ହଉ।
ଗୋଟେ ବ୍ଲାକ୍ ପେନ୍, ଏଇଟା ହେଲା ରେଡ୍ ପେନ୍, ଏଇଟା ହେଲା ବ୍ଲାକ୍ ପେନ୍।
ହଉ, ରଖିଦେ।
ମତେ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି?
ହଁ।
ଯିବା ତାହେଲେ, ଯିବ, ଟାଇମ୍ ହେଇଗଲାଣି, ପଳେଇବା।
ହଁ।
ଆମ୍ବ ହେଲାଣି, ଛୋଟ ଛୋଟ ଆମ୍ବ ବି ହେଲାଣି। ଆମେ ବର୍ତ୍ତମାନ ସ୍କୁଲ ପାଖାପାଖି ହେଇଯିବୁ ବର୍ତ୍ତମାନ। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ। ଆଉ ଏଠି ଆରୁଷ ବି ଆଜି ବହୁତ ଏକ୍ସାଇଟ୍ ଅଛି ଟିଚର୍ସ ଡେ ବୋଲି। ଆଉ ସୋନିଆ ବି ଆସିଛନ୍ତି ଆଜି ଛାଡ଼ିବାକୁ। ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପୁରୁଣା ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ଏଠି ଗଣେଶ ଠାକୁରଙ୍କ ପୂଜା ପାଇଁ ଆମେ ଶପିଂ କରିବୁ। ଦେଖନ୍ତୁ ଦୋକାନ ସବୁ, ଦେଖନ୍ତୁ ନଡ଼ିଆ ସବୁ। ବଡ଼ ପଣ୍ଡାଲଟା ହେଇଛି, ଗଣେଷ ପୂଜା ହଉଛି। ଆଉ ପଳେଇ ଗୋଟେ ପଳେଇ। ତ ପୂଜା ପାଇଁ ଦେଖନ୍ତୁ ତ ପ୍ରସ୍ତୁତି ଚାଲିଛି ଏଠି। ଠାକୁରଙ୍କ ପୂଜା ପାଇଁ କଦଳୀ ପତ୍ର ମନେ ପକେଇବ, ନେଇଯିବା ଏବେଠାରୁ ନା ପଛରେ ନେବା? କାଲି ନେବା। କଦଳୀ ପତ୍ରଟା ଭାବିଛି କାଲି ନେବା, କାଲି ଆସିବି ଯାହାହେଲେ ବି ନା। କଦଳୀ ପତ୍ର କାଲି ନେଇଯିବା। ଦେଖନ୍ତୁ, ଏଠି ବି ଠାକୁର ଏଠି ବଡ଼ କିନା ହୁଅନ୍ତି। ଏଠି ମାର୍କେଟର ସବୁ ମିଶିକି ସବୁ ସେମାନେ କରନ୍ତି ଏଠି ଠାକୁର। ଏଠି ଗଣେଶଙ୍କର ମନ୍ଦିରଟା ନାଇଁ କି ସେଠି ସାଇଡ଼ରେ ଦେଖୁଛ, ତା ଭିତରକୁ ଅଛି ମନ୍ଦିରଟା। ଆସନ୍ତୁ ପଚାରିବି ଯେ ପ୍ରାୟ ଏଲାଗା ଓକଟି ପଦିନା ଓକଟି କି ଗୋଟାଏ ନେଇଯିବା ତାଠାରୁ। ହଁ, ଆମେ ବର୍ତ୍ତମାନ ଠାକୁରଙ୍କ ପାଇଁ ଫାଷ୍ଟ ଏଇଟା କିଣୁଛୁ। ଦେଖନ୍ତୁ, 10 ଟଙ୍କା ପଡ଼ିଲା ଏଇଟା। ପଇସା ସେ ପଇସା 100 ଟଙ୍କା। ଏଇ ଦୋକାନ ନେଇଯିବା ପୂଜା ସାମାନ, ସେଠୁ ସେଇଠି ନେଇଯିବା, ସେ ଆଣ୍ଟି ପାଖକୁ ନେଇଯିବା। ଆସ, ପୂଜା ସାମାନ ସବୁ ନେଇଯିବା। అంటే రేపు వస్తాను ఆఫీస్ గురించి తీసుకోవాలా? ఇవాళ ఇంటి గురించి ఇవ్వండి. రేపు ఆఫీస్, రేపు ఆఫీస్ గురించి తీసుకుంటాను. କ'ଣ କ'ଣ ଦରକାର କହୁନୁ? ସାଙ୍ଗମାନେ, ଗଣେଷ ପୂଜା ପାଇଁ ଆମର ଜିନିଷ ସବୁ କିଣା ହେଇଯାଇଛି। ଦେଖନ୍ତୁ ସେଠି ଆଗରେ ଗୋଟେ ନଡ଼ିଆ କିଣିବୁ ଆମେ। ନଡ଼ିଆ କିଣିଦେବା, ବାହାରେ କିଣିଦେବା ନଡ଼ିଆ। ଚାଲ, କଦଳୀ ପତ୍ର ଗୋଟେ ନେଇଯାଇଥିଲେ ହେଇଥାନ୍ତା ଆଜି। ହଁ, ଫ୍ରିଜରେ ରଖିଦେବା କଦଳୀ ପତ୍ର। ହଁ, ଆସ, ଏଇ ବାଟ ଆସ। କାରଣ କାଲି ଯଦି ଭୁଲିଗଲି ପୁଣି ଆହୁରି ଅସୁବିଧା। ଭୁଲିଗଲି ଯଦି ଅସୁବିଧା। ଆମ୍ବ ଡାଳ ତ ମନେ ରହିବ, କଦଳୀ ପତ୍ରଟା ଖଣ୍ଡେ ନେଇଯିବା। ନାଇଁ, କଦଳୀ ପତ୍ର ଶୁଖୁ ପଛେ ଖଣ୍ଡେ ନେଇଯାଇଥାଉ, କାରଣ ଏକାଥରେ କାଲି ଅଫିସ ଜିନିଷ ସବୁ କିଣା ହେବ ନା। ଯଦି ଭୁଲିଗଲି ପୁଣି ଗଲା। ଅଫିସର ବି, ହଁ, ଅଫିସର ତ କିଣିବାକୁ ପଡ଼ିବ। ଫଳ କିଣିଦେବା। ଆଉ ସେଠି କଦଳୀ ନେଇଯିବା, କଞ୍ଚା କଦଳୀ। ଚାଲ ଆସ। ଦେଖନ୍ତୁ, ଏଠୁ ଆମର କଳସ ଗୋଟେ ବଛା ହେଇଯାଇଛି। ଆଉ ଏଠି ଦୀପ ଅଛି, ସରା ବି ଅଛି। ଆମେ ଏଠି ନେବାକୁ ଆସିଛୁ। ଆଉ କ'ଣ ନେଇଥାନ୍ତ? ବାହାରୁ କୋଉଟା ଠାକୁର କିଣିଦେବା। ହଁ, ଠାକୁର ବାହାରୁ କିଣିଦେବା। ବର୍ତ୍ତମାନ ଏଠି ସବୁ କିଣା ସରିଛି ଆମର। ଦେଖନ୍ତୁ, ଏସବୁ ମାଟି ଜିନିଷ ସବୁ ମିଳେ ଏଠି। ଦେଖନ୍ତୁ, କିଣା ସରିଲା, ଯିବା ଆଉ। ହଁ, ସବୁ କିଣା ସରିଲାଣି। ଆଉ କ'ଣ କିଣିବାର ବାକି ଅଛି? ଫଳ ଟିକେ ନେବାକୁ, ଆଉ କ'ଣ? ଠାକୁରଙ୍କୁ ନେଇକି ଯିବା। ସାଙ୍ଗମାନେ, ଆମର ସବୁ କିଣା ହେଇଯାଇଛି। ବର୍ତ୍ତମାନ ପଇଡ଼ କିଣା ହେବ ଆଉ ଫଳ ଟିକେ କିଣା ହେବ ଠାକୁରଙ୍କ ପାଇଁ। ଆସନ୍ତୁ ଦେଖିବା।
ପଇଡ଼ କୋଉଠି ନେବା? ଏଇଠି ନେଇଯାଇଥିଲେ ଭଲ ହେଇଥାନ୍ତା, ସାଇଡ଼୍ରେ ଥିଲା। ହଁ, କଦଳୀ ଟିକେ ନେଇଯିବା ଏଇଠି। ଏ କଦଳୀ ପୂଜା ହବ। କ'ଣ ହେଲା? କ'ଣ ହେଲା? ଭୋଗ କଦଳୀ ସେଇଠୁ ନେଇଯିବା। ଏଇ ଲୋକ ପାଖରେ ଯଦି ଥବ ଦେଖୁନ। ଆସ, ପୂଜା କଦଳୀ ଦରକାର। ଏଇଟା ପୂଜା କଦଳୀ ନୁହଁ। ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି ପୂଜା କଦଳୀ। ଦେଖନ୍ତୁ, ଏଇଠି କଦଳୀ। ଭାଇ, ଡର୍ଜନ ଏନ୍ତା?
డజన్ కాదమ్మా, ఎక్కువ ఉన్నాయి.
ଭାଇ, ଡର୍ଜନ ଏନ୍ତା?
50.
50 ଟଙ୍କା ଡର୍ଜନ। ମତଲବ କୋଉଟା ନ ଦେଖୁନ। ହଁ, କେଜାଣି ପାଚିବ ନା, ମୁଁ ଜାଣିନି। ଏଇ ଟାଇପ୍ର ହବ, ପନୁ ପାଚିଯିବ ପୁରା।
ఎల్లుండి బాగుంటుంది.
ଏଲୁଣ୍ଡି ବାହାନ ఉంటుంది ନା? ହଁ, ହେଇଯିବ, ପନୁ ପାଚିଯିବ। 50 ଟଙ୍କା କହୁଛନ୍ତି ଡର୍ଜନ। ଭାଇ, 40 తీసుకోవచ్చు కదా? తీసుకో, 40 తీసుకో।
2 ఐదు ఉన్నాయి, ఇచ్చేనా?
లేదు లేదు, రెండు డజన్ అవసరం లేదు। రెండు డజన్, ଗୋଟେ ଡଜନ ହେଇଯିବ ଆମର ନା?
50 రూపాయలు.
50 ଟଙ୍କା। ଆମର ବର୍ତ୍ତମାନ କଦଳୀ କିଣା ହେଇଯାଇଛି। ଆଉ ଆମେ ବର୍ତ୍ତମାନ ଆମର ଏଠି ଫଳ କିଣା ହେବ। ଆଉ ଦେଖନ୍ତୁ, ସବୁ ଫଳ ଦୋକାନ ସବୁ। ବର୍ତ୍ତମାନ ଫଳ କିଣା ହେବ। ଫଳ ଟିକେ ଆଜି ଟିକେ ରେଟ୍ ଅଛି ସକାଳ ବେଳା। ଏଇ ବାଟ ଆସ, ଏଇ ବାଟ ଆସ, ଏଇ ବାଟ ଆସ। ପାव ఎలాగా? 50 రూపీస్ ପାव, 50 ଟଙ୍କା। ହଁ, ఇది వైట్ వైట్ ఎలాగా బ్రదర్? 50 ଟଙ୍କା କଳା ଅଙ୍ଗୁର କହୁଛି, ଧଳା 70 ଟଙ୍କା। ସବୁ କିଣା ହବ ବର୍ତ୍ତମାନ। କିଣିଦେବା ଆଗ। ଆଁ, ଚାଲ, କାଟିକି ନେଇ ଆସିବ। ଦେଖନ୍ତୁ ସାଙ୍ଗମାନେ, ରାସ୍ତା ସାରା ସବୁଆଡ଼େ ଦୋକାନ ଖାଲି। ଦେଖନ୍ତୁ, ଆମ ସବୁ ଶପିଂ ଚାଲିଛି। ଆଉ କିଛିଟା ସାମାନ ରହିଯାଇଛି, କିଣା ହେବ। ଆଉ ଅଳ୍ପ କିଛିଟା ରହିଯାଇଛି। ବର୍ତ୍ତମାନ ପିଜୁଳି କିଣା ହେବ। ଆସ। ପୁରା ପିଜୁଳି ପୁରା ବଢ଼ିଆ ଅଛି ନା? ପିଜୁଳି ସବୁ କିଣା ହେବ, ଫଳ ଫଳ ସବୁ କିଣା ହେବ। କେତେ ଟଙ୍କା କିଣିବା ପିଜୁଳି? ସାଙ୍ଗମାନେ, ଆମର ଏଇଟା ସବୁ ଗଣେଶ ଠାକୁର କିଣା ହେବ। ଆମେ ସେଥିପାଇଁ ଚଏସ୍ କରିବା କେଉଁ ଠାକୁର ନେବା ବୋଲି। ଦେଖନ୍ତୁ, ବହୁତ ଗୁଡ଼ିଏ ଠାକୁର ଅଛନ୍ତି ଏଠି। କେତେ ଠାକୁର ଅଛନ୍ତି, ଗଣେଶ ଠାକୁର ଅଛନ୍ତି। ଆମେ ଆସିଛୁ, ଆ ଭିତରୁ ଗୋଟେ ଚଏସ୍ କରିବୁ ଠାକୁର। ଦେଖନ୍ତୁ, କେତେ ସୁନ୍ଦର ସବୁ ଠାକୁର ହେଇଛି ନା? ଠାକୁର ସବୁ ଭଲ ହେଇନାହାନ୍ତି? ଭଲ ହେଇଛନ୍ତି ଠାକୁର। ଠାକୁର ସବୁ କିଣା ହେବ ବର୍ତ୍ତମାନ। ଆ ଭିତରୁ ଆମେ ଗୋଟେ ଠାକୁର ନେଇକି ଯିବୁ ବର୍ତ୍ତମାନ।
ଗୋଟେ ఆటోలో ఎక్కించాడు బొడ్డోడికి.
ଜାଣି ହଉନି